ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ଆଉ ସେଇ ବିଷୟଟି ମଧ୍ୟ ସାହାରା ସମ୍ବନ୍ଧିତ। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟଙ୍କର ଏକ ରାୟ ଯେଉଁଟାକି ପ୍ରକାଶ ପାଇଛି, 20 ନଭେମ୍ବରରେ ଏହି ନିଷ୍ପତ୍ତିଟି ଆସିଛି। ଏଥିରେ କୁହାଯାଇଛି ଯେ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି, ସେଇମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯଦି ଇନକମ୍ ଟ୍ୟାକ୍ସ ତରଫରୁ ଆପଣମାନଙ୍କ ପାଖକୁ କୌଣସି ନୋଟିସ୍ ଆସିଛି, ତାହା ଯଦି 50 ଲକ୍ଷ ତଳକୁ ହୋଇଥିବ ଏବଂ 3 ବର୍ଷ ପୁରୁଣା ଯଦି ହୋଇଥିବ, ତେବେ ଆପଣମାନଙ୍କ ଉପରେ ସେହି ନିଷ୍ପତ୍ତିଟି ବା ସେହି ନୋଟିସଟି ଲାଗୁ ହେବ ନାହିଁ। ଏହି ନିଷ୍ପତ୍ତିଟି ଦିଲ୍ଲୀ ହାଇକୋର୍ଟ ଏକ ଇନକମ୍ ଟ୍ୟାକ୍ସ ସମ୍ବନ୍ଧିତ ଏକ ବିଷୟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେଣୁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଭଲ ଭାବରେ ବୁଝନ୍ତୁ ଯେ ଯେଉଁମାନଙ୍କର 3 ବର୍ଷରୁ ପୁରୁଣା କେସ୍ ଏବଂ 50 ଲକ୍ଷ ଟଙ୍କାରୁ କମ୍ ଉପରେ ଆପଣଙ୍କର ଯଦି ଇନକମ୍ ଟ୍ୟାକ୍ସ ତରଫରୁ କୌଣସି ବି ନୋଟିସ୍ ଆସିଛି ବା ଆପଣମାନଙ୍କୁ ଜବାବ ଦାଖଲ କରିବାକୁ ହେଉ ବା ସେଇ ସମ୍ବନ୍ଧିତ ଅନ୍ୟ କିଛି ପ୍ରଶ୍ନ ହେଉ ବା ଅନ୍ୟ କିଛି ନୋଟିସ୍ ହେଉ, ଯଦି ଆପଣମାନଙ୍କ ପାଖକୁ ଆସିଛି, ତେବେ ସେଇଟା ନିଷ୍ଫଳ ହୋଇଯିବ ବା କାମ ଦେବ ନାହିଁ। କିନ୍ତୁ ଯେଉଁମାନଙ୍କର 50 ଲକ୍ଷରୁ ଉପରେ ଅଛି, ସେଇ ନୋଟିସ୍ ଗୁଡ଼ିକ ସେଗୁଡ଼ାକ 10 ବର୍ଷ ପର୍ଯ୍ୟନ୍ତ ସେଇଟା କାମ ଦେବ ବା ଆପଣ ତାର ଜବାବ ଦାଖଲ କରିପାରିବେ। ତେଣୁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ସାହାରା ନିବେଶକାରୀମାନେ କୁହାଯାଉଥିଲା ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ନିବେଶ କରିଥିଲେ ବା ଯେମିତି ଆପଣମାନେ ଜାଣିଛନ୍ତି, ଗୋଟିଏ ବଣ୍ଡର ଡ୍ୟୁରେସନ୍ ପୁରା ହୋଇଗଲା ପରେ ବା ମ୍ୟାଚୁରିଟି ପାଇଗଲା ପରେ ସେଇଟିକୁ ପୁଣି ପୁନର୍ବାର କ'ଣ କରୁଥିଲା ନା ସାହାରା ପୁଣି ଅନ୍ୟ ସ୍କିମ୍ରେ ଡିପୋଜିଟ୍ କରାଇ ଦେଉଥିଲା। 2 ଲକ୍ଷ ବା 3 ଲକ୍ଷ ଥିଲେ, ତାହା ବର୍ତ୍ତମାନ 5 ଲକ୍ଷରୁ ଉପରେ ସେମାନଙ୍କର ଡିପୋଜିଟ୍ ହୋଇଛି ଏବଂ ସେମାନଙ୍କୁ ସାହାରା ତରଫରୁ ବା ସିଆର୍ସି ତରଫରୁ ଡେଫିସିଏନ୍ସି କମ୍ୟୁନିକେଟେଡ଼ରେ ମେସେଜ ଆସିଛି, ଆପଣ ଆଇଟିଆର୍ ଭରନ୍ତୁ ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ ବା କେଉଁ ସ୍ରୋତରୁ ଆପଣ ଏଥିରେ ପଇସା 5 ଲକ୍ଷରୁ ଉର୍ଦ୍ଧ୍ୱ ବିନିଯୋଗ କରିଥିଲେ, ତାର କିଛି ପ୍ରୁଫ୍ ଦେଖାନ୍ତୁ। ତେଣୁ ସେମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର, ଯେହେତୁ ଏଇ ମ୍ୟାଟରଟି ବା ଦିଲ୍ଲୀ ହାଇକୋର୍ଟ ଯେଉଁ ନିଷ୍ପତ୍ତି ଦେଇଛନ୍ତି ଯେ 3 ବର୍ଷ ପୂର୍ବରୁ କୌଣସି ଏଥିରେ କାମ ଦେବ ନାହିଁ, ତେଣୁ 3 ବର୍ଷ ମଧ୍ୟରେ ବା ପୂର୍ବରୁ ଆପଣମାନେ ନିଶ୍ଚୟ ଏଇ ଯେଉଁ 5 ଲକ୍ଷ ହେଉ କି 10 ଲକ୍ଷ ହେଉ ବା ତାଠାରୁ ଉର୍ଦ୍ଧ୍ୱ ଯେଉଁମାନେ ବି ଡିପୋଜିଟ୍ କରିଥିଲେ, ତେଣୁ ସେମାନଙ୍କୁ ଆଉ ଆଇଟିଆର୍ ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଇତ୍ୟାଦି କିଛି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଇନକମ୍ ଟ୍ୟାକ୍ସ ଏଇଟା କେବଳ ଯେ ସାହାରା ନିବେଶକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇଆ ନୁହେଁ। ଏଇ ନିଷ୍ପତ୍ତିଟି ସମସ୍ତ ଜନସାଧାରଣଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କିନ୍ତୁ ବର୍ତ୍ତମାନ ସିଆର୍ସି ଯେହେତୁ ଏଇ ଟଙ୍କାଟି ମାଗିଛି ବା ଏଇ ବଣ୍ଡଟିରେ ଯେଉଁ ମେସେଜ ଆସିଛି, ଆମେ ଯେଉଁ ବର୍ତ୍ତମାନ ରିସବମିସନ୍ କରିବାକୁ ଯଦି ଚାହିଁବା, ତେବେ ସେଥିରେ କ'ଣ କରିବାକୁ ପଡ଼ିବ ନା ଆଇଟିଆର୍ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ କିଛି ଲୋକଙ୍କ ପାଖରେ ଯେହେତୁ ନାହିଁ ବା କିଏ 5 ବର୍ଷ ତଳୁ ବା କିଏ 10 ବର୍ଷ ପୂର୍ବରୁ ସବୁ ଆବେଦନ କରିଥିଲେ ବା ଡିପୋଜିଟ୍ କରିଥିଲେ, ତେଣୁ ସେମାନଙ୍କ ପାଖରେ ମିଳିବା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଏଇଟା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, 20,000 ଟଙ୍କାରୁ ଯେମାନଙ୍କର କମ୍, ସେମାନେ ବର୍ତ୍ତମାନ ଆବେଦନ କରୁଛନ୍ତି ରିସବମିସନରେ। କିନ୍ତୁ ଯେଉଁମାନଙ୍କର 20,000 ଉର୍ଦ୍ଧ୍ୱ, ସେମାନଙ୍କର ପାଇଁ ବର୍ତ୍ତମାନ କୌଣସି ସୂଚନା ସିଆର୍ସି ପୋର୍ଟାଲରେ ଶୋ କରୁନାହିଁ ବା ସେମାନଙ୍କୁ କୁହାଯାଇଛି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଏଇ ପୋର୍ଟାଲ ମାଧ୍ୟମରେ ସୂଚିତ କରାଯିବ। ତେଣୁ ଏଠି ଯେଉଁ ହାଇକୋର୍ଟଙ୍କର ନିଷ୍ପତ୍ତି ଏଇ 5-7 ଦିନ ପୂର୍ବରୁ ଆସିଛି, ତେଣୁ ବର୍ତ୍ତମାନ ସିଆର୍ସି ତାକୁ କ'ଣ ସେଥିରେ ପୁଣି ନୂଆ ଅପସନ୍ ଆମକୁ ଦେଉଛି ବା ଯେଉଁମାନଙ୍କର ଆଇଟିଆର୍ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଥିଲା, ତା ଉପରେ ଯଦି ରିସବମିସନ୍ ଅପସନ୍ ଆସେ, 20,000 ଯେଉଁମାନେ ଉର୍ଦ୍ଧ୍ୱ ନିବେଶକାରୀ ସେମାନଙ୍କ ପାଇଁ ଯଦି ଆସେ, ତେବେ ଆଇଟିଆର୍ ଦେବାକୁ ପଡ଼ିବ କି ନ ପଡ଼ିବ, ସେତେବେଳେ ଯେଉଁ ଅପସନ୍ଟି ଆସିବ ସେତେବେଳେ ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଅପସନ୍ ଆସିନାହିଁ। ଆଉ ଏଇ ନିଷ୍ପତ୍ତିଟି ବର୍ତ୍ତମାନ 5-7 ଦିନ ପୂର୍ବରୁ ଆସିଛି। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ରିସବମିସନ୍ ଆସିଲା ପରେ ଆମେ ସେଥିରେ ରିସବମିସନ୍ କରିପାରିବା। ତେଣୁ ଏଇଟା ଥିଲା ଏକ ସୂଚନା। ତେଣୁ ଯେଉଁମାନଙ୍କର କିଛି କମେଣ୍ଟସ୍ ଆସିଥିଲା ଯେ ଆଇଟିଆର୍ ରିଟର୍ଣ୍ଣ ଏବଂ ଇନକମ୍ ଟ୍ୟାକ୍ସ ଉପରେ କିଛି କୁହନ୍ତୁ, ସେଇମାନେ ନିଶ୍ଚୟ ଏଥିରୁ କିଛିଟା ଆଶ୍ୱସ୍ତି ଲାଭ କରିଥିବେ ଏବଂ ଏ ବିଷୟରେ ସେମାନେ କିଛି ଜାଣିପାରିଥିବେ। ତେଣୁ ବର୍ତ୍ତମାନ ପାଇଁ ଆଉ କିଛି ନୂଆ ଅପଡ଼େଟେସନ୍ ନାହିଁ। ନୂଆ କିଛି ଅପଡ଼େଟେସନ୍ ଆସିଲେ ମୁଁ ଆପଣମାନଙ୍କ ପାଖରେ ପୁଣି ଏକ ଭିଡ଼ିଓ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।